ନିର୍ବାଚନ ତାରିଖ ଘୋଷଣା ପରେ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ମାରାଥନ ବୈଠକ। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ, ନିର୍ବାଚନ ପ୍ରଭାରୀ ବିଜୟପାଲ ସିଂ ତୋମାର, ନିର୍ବାଚନ ସହପ୍ରଭାରୀ ଲତା ଉସେଣ୍ଡି ଓ ଦଳର ବରିଷ୍ଠ ନେତାମାନେ ବୈଠକରେ ଉପସ୍ଥିତ ଅଛନ୍ତି। 24 ନିର୍ବାଚନ ପ୍ରସ୍ତୁତି ନେଇ ହେଉଛି ବ୍ୟାପକ ଆଲୋଚନା। ଗତକାଲି ନିର୍ବାଚନ କମିଟି ବୈଠକରେ ପ୍ରାର୍ଥୀ ଚୟନଠାରୁ ଆରମ୍ଭ କରି ରଣନୀତି ନେଇ ପ୍ରସ୍ତୁତ ହୋଇଛି ସ୍ୱତନ୍ତ୍ର ବୈଠକ। ଏ ସବୁର ସବିଶେଷ ରିପୋର୍ଟ ଖୁବ୍ ଶୀଘ୍ର କେନ୍ଦ୍ରୀୟ ସଂସଦୀୟ ବୋର୍ଡ ନିକଟକୁ ପଠାଯିବ। ବିଜେପି ସାଂସଦ ପ୍ରତାପ ଷଡ଼ଙ୍ଗୀ କହିଛନ୍ତି, ସମ୍ଭାବ୍ୟ ତାଲିକା ସର୍ଟଲିଷ୍ଟ କରାଯାଇଛି। ଆଜି କିମ୍ବା ଆସନ୍ତାକାଲି ଦିଲ୍ଲୀ ପଠାଯିବ ସମ୍ଭାବ୍ୟ ପ୍ରାର୍ଥୀ ତାଲିକା, ପରେ ଦିଲ୍ଲୀରୁ ଘୋଷଣା ହେବ ପ୍ରାର୍ଥୀ। ସେହିପରି ରାଜ୍ୟ ବିଜେପି ନିର୍ବାଚନ ପ୍ରଭାରୀ ବିଜୟପାଲ ତୋମାର କହିଛନ୍ତି, ପୁରୀ ନିର୍ବାଚନକୁ ନେଇ ପ୍ରସ୍ତୁତ ହୋଇଛି ଷ୍ଟ୍ରାଟେଜି। ଦଳ କେମିତି ନିର୍ବାଚନ ଲଢ଼ିବ, କେମିତି ମ୍ୟାନେଜମେଣ୍ଟ ହେବ, ସେ ନେଇ ଆଲୋଚନା ହୋଇଛି। ଖୁବ୍ ଶୀଘ୍ର ଘୋଷଣା ହେବ ରାଜ୍ୟ ବିଜେପି ପ୍ରାର୍ଥୀଙ୍କ ନାଁ ବୋଲି। ସମ୍ଭାବ୍ୟ ପ୍ରାର୍ଥୀଙ୍କର ନାଁ ଘୋଷଣା କରାଯିବା ନେଇ ସମସ୍ତ ବୈଠକ କରାଯାଉଥିବା ନେଇ ରାଜ୍ୟ ବିଜେପି କ୍ୟାମ୍ପରେ ବର୍ତ୍ତମାନ ଉତ୍ସାହ ଦେଖିବାକୁ ମିଳୁଛି। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ, ନିର୍ବାଚନ ପ୍ରଭାରୀ ବିଜୟପାଲ ସିଂ ତୋମାର ଦୃଢ଼ତାର ସହିତ କହିଛନ୍ତି, ନିର୍ବାଚନ ତାରିଖ ଘୋଷଣା ପରେ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ବର୍ତ୍ତମାନ ପ୍ରାର୍ଥୀ କାହାକୁ କରାଯିବ ସେ ନେଇ ମାରାଥନ ବୈଠକ ପରେ ବୈଠକ ଚାଲିଛି। 24 ନିର୍ବାଚନ ପ୍ରସ୍ତୁତି ନେଇ ବ୍ୟାପକ ଆଲୋଚନା ମଧ୍ୟ କରାଯାଉଛି। ନିର୍ବାଚନ କମିଟି ବୈଠକରେ ପ୍ରାର୍ଥୀ ଚୟନଠାରୁ ଆରମ୍ଭ କରି ରଣନୀତି ନେଇ ସମସ୍ତ ପ୍ରସ୍ତୁତି ସମୀକ୍ଷା କରାଯାଉଛି। ସବୁର ସବିଶେଷ ରିପୋର୍ଟ ସମୀକ୍ଷା କରାଯିବା ପରେ ଖୁବ୍ ଶୀଘ୍ର କେନ୍ଦ୍ରୀୟ ସଂସଦୀୟ ବୋର୍ଡ ନିକଟକୁ ଏକ ସମୀକ୍ଷା ର ସମସ୍ତ ରିପୋର୍ଟ ପଠାଯିବ। ବିଜେପି ସାଂସଦ ପ୍ରତାପ ଷଡ଼ଙ୍ଗୀ କହିଛନ୍ତି, ସମ୍ଭାବ୍ୟ ତାଲିକା ସର୍ଟଲିଷ୍ଟ କରାଯାଇଛି। ଆଜି କିମ୍ବା ଆସନ୍ତାକାଲି ଦିଲ୍ଲୀ ପଠାଯିବ ସମ୍ଭାବ୍ୟ ତାଲିକା, ପରେ ଦିଲ୍ଲୀରୁ ଘୋଷଣା ହେବ ପ୍ରାର୍ଥୀ ତାଲିକା। ସେହିପରି ରାଜ୍ୟ ବିଜେପି ନିର୍ବାଚନ ପ୍ରଭାରୀ ବିଜୟପାଲ ସିଂ ତୋମାର କହିଛନ୍ତି ଯେ ପୁରୀ ନିର୍ବାଚନକୁ ନେଇ ଷ୍ଟ୍ରାଟେଜି ପ୍ରସ୍ତୁତ କରାଯାଉଛି। ପୁରୀରୁ କେମିତି ରଣନୀତି ସହିତ ନିର୍ବାଚନ ଲଢ଼ାଯିବ ସେ ନେଇ ଷ୍ଟ୍ରାଟେଜି ପ୍ରସ୍ତୁତ ହୋଇଛି। ଦଳ କେମିତି ନିର୍ବାଚନ ଲଢ଼ିବ, କେମିତି ମ୍ୟାନେଜମେଣ୍ଟ ହେବ ସେ ନେଇ ଆଲୋଚନା କରାଯାଇଛି। ଆଉ ଖୁବ୍ ଶୀଘ୍ର ଘୋଷଣା ହେବ ରାଜ୍ୟ ବିଜେପି ପ୍ରାର୍ଥୀଙ୍କର ନାଁ।
ଦଳ ପ୍ରସ୍ତୁତ ଅଛି ପୁରା ଲଢ଼ିବା ପାଇଁ, ପୁରା ଦମରେ ଦଳରେ ପ୍ରସ୍ତୁତ ହେଇଛି, କିଛି ଅସୁବିଧା ନାହିଁ। କାଲି ଆମର କାମ ସରିଛି, ପୁଣି ଆଉ ଯେତେବେଳେ ଡାକିଲେ ହେବ, କିଛି ଅସୁବିଧା ନାହିଁ। ବାରମ୍ବାର ବସିବା ଆମେ, ଯାହା ଆମ ପାଖରେ ବିଷୟ ଥିଲା ଆମେ କମ୍ପ୍ଲିଟ୍ କରୁଛୁ।
କେତେ ସୁଦ୍ଧା ନାଁ ଘୋଷଣା ହେଇପାରେ ଯୋଉ ତୃତୀୟ ପର୍ଯ୍ୟାୟରେ?
ଏସବୁ ଦିଲ୍ଲୀ ଯିବ, ସର୍ଟଲିଷ୍ଟ ହେଲା, ଦିଲ୍ଲୀରୁ ଘୋଷଣା ହେବ, ପଠାଯିବ। କାଲି ଡିସାଇଡ୍ ହେଲା, ଆଜି ପଠାଯିବ।
पूरी चुनाव की स्ट्रेटजी तैयार की गई है, पूरे चुनाव की पूरा, उसमें हम कैसे संपर्क करेंगे, क्या व्हीकल्स होंगे, क्या मैनेजमेंट होगा, सब पूरे चुनाव की स्ट्रेटजी पे ही चर्चा हुई पूरी।
सर, प्रार्थी के लिए शॉर्टलिस्ट हुए हैं? सर, प्रार्थी के शॉर्टलिस्ट हुए हैं?
क्या
उम्मीदवार
के नाम सर चूड़ांत हुए?
उम्मीदवारों के नाम अभी देखिए हमारे पास बहुत समय है, वो हो जाएंगे समय पर।
सर, सभी आसन पर चर्चा हुआ है? सभी आसन
पूरी तैयारी चुनाव की की गई है, अफसर लगा के वोटिंग तक की।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସତ୍ୟଜିତ ସେନାପତି ରହିଛନ୍ତି ପ୍ରତିନିଧି ଫୋନ୍ ଲାଇନରେ। ସତ୍ୟଜିତ, ରାଜ୍ୟ ବିଜେପିର ଯେଉଁ ସମୀକ୍ଷା ବୈଠକ ପରେ ବୈଠକ କରାଯାଉଛି, ମାରାଥନ ବୈଠକ କରୁଛି ରାଜ୍ୟ ବିଜେପି ଏବଂ ଯେଉଁ ସମ୍ଭାବ୍ୟ ତାଲିକା ରହିଛି କୁହାଯାଉଛି ତାକୁ ଦିଲ୍ଲୀ ପଠାଯିବ ଏବଂ ଦିଲ୍ଲୀରୁ ହିଁ ରାଜ୍ୟ ବିଜେପିର ନେତାମାନଙ୍କର କିଏ କେଉଁଠୁ ଲଢ଼ିବ ସେ ତାଲିକା ପ୍ରସ୍ତୁତ କରାଯାଇ ଘୋଷଣା କରାଯିବ। ଅପଡେଟ୍ କ'ଣ ରହୁଛି ଆପଣଙ୍କ ପାଖରେ, ବର୍ତ୍ତମାନ କିଭଳି ପ୍ରସ୍ତୁତ କରାଯାଉଛି ସମସ୍ତ ତାଲିକା?
ବିଲକୁଲ ଭାବରେ ଆପଣ ଦେଖନ୍ତୁ, ଆପଣ ଦେଖିବେ ଗତକାଲି ନିର୍ବାଚନ କମିଟିର ବୈଠକ ହେଇଥିଲା, ଯୋଉଥିରେ କି ଗୋଟେ ସମ୍ଭାବ୍ୟ ପ୍ରାର୍ଥୀଙ୍କ ତାଲିକା ପ୍ରସ୍ତୁତ କରାଯାଇଛି। ଏଥିପାଇଁ ଆପଣ ଦେଖିବେ ପୂର୍ବରୁ ବିଜେପିର ପର୍ଯ୍ୟବେକ୍ଷକ ମାନଙ୍କୁ ନିଯୁକ୍ତି ଦିଆଯାଇଥିଲା। ପ୍ରତି ବିଧାନସଭା ଆସନ ପାଇଁ 2 ଜଣ ପର୍ଯ୍ୟବେକ୍ଷକ, ସେଭଳି ପ୍ରତି ଲୋକସଭା ଆସନ ପାଇଁ 2 ଜଣ ପର୍ଯ୍ୟବେକ୍ଷକ, ଏଇଭଳି ଭାବରେ ମୋଟ 336 ଜଣ ପର୍ଯ୍ୟବେକ୍ଷକଙ୍କୁ ନିଯୁକ୍ତି କରାଯାଇଥିଲା। ସେମାନେ ଗୋଟେ ଆନାଲିସିସ୍ କରିଥିଲେ ଯେ ଗତ ଥର ଯୋଉମାନେ ପ୍ରାର୍ଥୀ ହେଇଥିଲେ ତାଙ୍କର କିଭଳି ବର୍ତ୍ତମାନ ଫିଲ୍ଡ ରହିଛି, ସେମାନେ କେତେ ଭୋଟ ପାଇଥିଲେ, କେତେ ଭୋଟରେ ପରାସ୍ତ ହୋଇଥିଲେ ଏବଂ ବର୍ତ୍ତମାନ କିଏ ଆଶାୟୀ ଅଛନ୍ତି, ତାଙ୍କର କଣ ପ୍ରାଦୁର୍ଭାବ ରହିଛି, ଦଳର କଣ ଆକ୍ଟିଭିଟି ରହିଛି, ଦଳକୁ କେତେ ନୂଆ ଲୋକ ଯୋଡ଼ିଛନ୍ତି, ଏନେଇକି ଗୋଟେ ଆନାଲିସିସ୍ କରାଯାଇଥିଲା। ସେମାନେ ଯୋଉ ରିପୋର୍ଟ ଦେଲେ ସେଇ ରିପୋର୍ଟ ଆଧାରରେ ଗତକାଲି ମଧ୍ୟ ଗୋଟେ ତର୍ଜମା ହେଲା ଏବଂ ତର୍ଜମା ପରେ ଆପଣ ଦେଖିବେ ଆନାଲିସିସ୍ ପ୍ରତି ନିର୍ବାଚନ ମଣ୍ଡଳୀ ପାଇଁ କରାଗଲା ପରେ ଏକ ସର୍ଟଲିଷ୍ଟ ହେଇଛି ଗୋଟେ ତାଲିକା, ଯୋଉଠି ଯାହା ସୂଚନା ରହୁଛି ଏଥିରେ 2ରୁ 3 ଜଣଙ୍କ ପ୍ରାର୍ଥୀଙ୍କ ନାଁ ପ୍ରତି ନିର୍ବାଚନ ମଣ୍ଡଳୀକୁ ନେଇକି ବା ପ୍ରତି କ୍ଷେତ୍ରକୁ ନେଇକି 2ରୁ 3 ଜଣ ପ୍ରାର୍ଥୀଙ୍କ ନାଁ ଚୂଡ଼ାନ୍ତ କରାଯାଇଛି ଏବଂ ଏଇ ଯୋଉ ସର୍ଟଲିଷ୍ଟ କରାଯାଇଛି ନା, ଏଇ ନାଁକୁ ରାଜ୍ୟ ବିଜେପି କେନ୍ଦ୍ରୀୟ ସଂସଦୀୟ ବୋର୍ଡକୁ ପଠେଇବ ଏବଂ କେନ୍ଦ୍ରୀୟ ସଂସଦୀୟ ବୋର୍ଡ ଆକୁ ପୁଣି ଆଉଥରେ ଆନାଲିସିସ୍ କରାଯିବ, ସର୍ଭେ କରିବ ଦଳ ଏବଂ ଏଇ ସର୍ଭେ ପରେ ଯୋଉ ପ୍ରାର୍ଥୀଙ୍କ ଉପରେ ଜିତିବା ପସିବିଲିଟି ଅଧିକା ହବ, ତାର କେନ୍ଦ୍ରୀୟ ଯୋଉ ସଂସଦୀୟ ବୋର୍ଡ ରହିଛି ସିଏ ମୋହର ଲଗେଇବ। ତେଣୁକରି କହିବା ଯେ ନିର୍ବାଚନ ତାରିଖ ଘୋଷଣା ପରେ ବିଜେପିର ଆକ୍ଟିଭିଟି ଅଧିକ ବଢିଛି ଏବଂ ଦଳର ପ୍ରାର୍ଥୀ ଚୂଡ଼ାନ୍ତ କରିବା ପାଇଁ ପୁରା ଦମରେ ଲାଗିଛି, ଯାହାକୁ ନେଇକି ରାଜ୍ୟ ବିଜେପିର ଯୋଉ ପ୍ରକ୍ରିୟା ରହିଥିଲା ବା ଯୋଉ ଭୂମିକା ରହିଥିଲା, ସେ ଭୂମିକା ଗୁଡିକ ଗୋଟେ ପ୍ରକାର ପୂରଣ କରାଯାଇଛି ଏବଂ ବର୍ତ୍ତମାନ ଯାହା ଆଜି କିମ୍ବା କାଲି ଭିତରେ ୟାକୁ ସଂସଦୀୟ ବୋର୍ଡକୁ ପଠେଇ ଦିଆଯିବ ଏବଂ ଚୂଡ଼ାନ୍ତ ନିଷ୍ପତ୍ତି ସିଏ ନେବେ। ତେଣୁ ଆମେ ଆଶା ରଖିବା ଯେ ଅଳ୍ପ ଦିନ ଭିତରେ ହୁଏତ ତୃତୀୟ ପର୍ଯ୍ୟାୟରେ ଯୋଉ ପ୍ରାର୍ଥୀ ତାଲିକା ଘୋଷଣା କରାଯିବ, ସେଥିରେ ବିଜେପି ର ଓଡ଼ିଶାର ପ୍ରାର୍ଥୀ ମଧ୍ୟ ଘୋଷଣା କରାଯାଇପାରେ, ଏଭଳି ଗୋଟେ ଆଶା ମଧ୍ୟ ରହୁଛି। କିନ୍ତୁ ଦ୍ୱିତୀୟ ପକ୍ଷରେ ଆପଣ ଦେଖିବେ ଯେ ମେଣ୍ଟ ଚର୍ଚ୍ଚା ବର୍ତ୍ତମାନ ସୁଦ୍ଧା ବି ଥମିନି, କିଛି ରାଜନୈତିକ ମହଲରେ ମଧ୍ୟ ଏ ଚର୍ଚ୍ଚା ରହୁଛି। ତେଣୁକରି ନଜର ମଧ୍ୟ ତା ଉପରେ ରହିବ। ଯଦି ସେଭଳି କିଛି ନଥାଏ, କାରଣ ଗତକାଲିର ଯୋଉ ବୈଠକ ହେଇଛି ଏବଂ ଯୋଉ ପ୍ରାର୍ଥୀ ହେଇଛି, ଏଥିରେ ସବୁ ଆସନ ପାଇଁ ପ୍ରାର୍ଥୀଙ୍କ ନାଁ ଗୋଟେ ପ୍ରକାର ଚୂଡ଼ାନ୍ତ କରାଯାଉଛି। ତେଣୁକରି ସବୁ ଆସନରେ ପ୍ରାର୍ଥୀଙ୍କ ନାଁରେ ମୋହର ଲାଗିବ ବା କିଛି ପ୍ରାର୍ଥୀଙ୍କ ନାଁ ଘୋଷଣା କରାଯିବ, ଆଉ କିଛି ପ୍ରାର୍ଥୀଙ୍କ ନାଁ ବାକି ରହିବ, ଏ ସବୁ ଉପରେ ନଜର ରହିବ ଯେତେବେଳେ କେନ୍ଦ୍ରୀୟ ସଂସଦୀୟ ବୋର୍ଡ ମୋହର ମାରିବ ବା ପ୍ରାର୍ଥୀ ତାଲିକା ଘୋଷଣା କରାଯିବ। କିନ୍ତୁ ରାଜ୍ୟ ବିଜେପି ପକ୍ଷରୁ ଯୋଉ ପ୍ରକ୍ରିୟା ହେବା କଥା, ସେ ପ୍ରକ୍ରିୟା ଜୋରସୋରରେ ଚାଲିଛି ଆମେ କହିପାରିବା, ତପନ।
ନିଶ୍ଚିତ ଭାବରେ କିଏ କେଉଁଠୁ ପ୍ରାର୍ଥୀ ହୋଇପାରେ, କିଛି ସଂକେତ ବର୍ତ୍ତମାନ ମିଳିଲାଣି?
ଦେଖନ୍ତୁ, ଯାହା ପ୍ରାର୍ଥୀ ମାନେ ଯଦି ଆପଣ ଦେଖିବେ ଯେ ଦଳ ଅଧିକ ଫୋକସ କରିଛି ଯୋଉମାନେ ଗତ ଥର ନିର୍ବାଚନ ବିଜୟୀ ହୋଇଥିଲେ ଏବଂ ଯୋଉମାନେ ଅଳ୍ପ ବ୍ୟବଧାନରେ ନିର୍ବାଚନ ପରାସ୍ତ ହୋଇଥିଲେ, ସେମାନେ ହୁଏତ ରିପିଟ ଆଉ ଥରେ ହେଇପାରନ୍ତି ଏବଂ ସେଇଭଳି କିଛି ନୂଆ ପ୍ରାର୍ଥୀ ଯୋଉମାନେ ମଧ୍ୟ ଭଲ ପ୍ରଦର୍ଶନ କରିବେ ବୋଲି ଗୋଟେ ସର୍ଭେ ବିଜେପି ପକ୍ଷରୁ ଆପଣ ଜାଣିବେ ଯେ ସର୍ଭେ କରାଯାଇଥିଲା, ରାଜ୍ୟସ୍ତରୀୟ ଏବଂ ଜାତୀୟ ସ୍ତରର କିଛି ସଂସ୍ଥାମାନଙ୍କ ଦ୍ୱାରା ମଧ୍ୟ ସେମାନେ ସର୍ଭେ କରୁଥିଲେ, ପର୍ଯ୍ୟବେକ୍ଷକ ମାନେ ମଧ୍ୟ ରିପୋର୍ଟ ଦେଇଥିଲେ। ସେଇ ରିପୋର୍ଟ ଆଧାରରେ ଯୋଉମାନେ ରହିଛନ୍ତି, ପ୍ରାର୍ଥୀ ରହିଛନ୍ତି, ସେମାନଙ୍କର କେତେ ୱିନିଂ ଯୋଉ ରହୁଛି, ପସିବିଲିଟି ରହୁଛି, ସେଇ ଆଧାରରେ ହିଁ ପୁରା ତର୍ଜମା କରାଯାଇଛି ଏବଂ ତା ସହିତ ଯୋଉ ହେଭି ୱେଟ୍ ଚେହେରା ରହିଛନ୍ତି, ସେମାନଙ୍କୁ ମଧ୍ୟ ଆଉ ଥରେ ପୁଣି ନିର୍ବାଚନ ମଇଦାନକୁ ଦଳ ଓହ୍ଲେଇବ। ତା ସହିତ କିଛି ଯୁବ ଚେହେରା, ନୂଆ ଚେହେରାକୁ ମଧ୍ୟ ଯୋଉ ସୁଯୋଗ ଦିଆଯାଇପାରେ ବୋଲି ଗୋଟେ ପ୍ରକାର ସର୍ଟଲିଷ୍ଟ କରାଯାଇଛି। ତଥାପି କେନ୍ଦ୍ରୀୟ ସଂସଦୀୟ ବୋର୍ଡ ହିଁ ଯେହେତୁ ଚୂଡ଼ାନ୍ତ ନିଷ୍ପତ୍ତି ନେବ, ତେଣୁକରି ଆମେ କହିବା ଯେହେତୁ ପ୍ରତି ନିର୍ବାଚନ ମଣ୍ଡଳୀରୁ 2 ଜଣ 3 ଜଣ ପ୍ରାର୍ଥୀ ରହିଛନ୍ତି, ତେଣୁ ଯେତେବେଳେ କେନ୍ଦ୍ରୀୟ ସଂସଦୀୟ ବୋର୍ଡ ମୋହର ଲାଗିବ ହିଁ ସ୍ପଷ୍ଟ ହେବ ଯେ କିଭଳି ପ୍ରାର୍ଥୀଙ୍କୁ ଦଳ କ୍ୟାଣ୍ଡିଡେଟ୍ କରୁଛି। କିନ୍ତୁ
ନିଶ୍ଚିତ ଭାବରେ ସତ୍ୟଜିତ, ଆପଣ ମଧ୍ୟ ପୁରା ପ୍ରକ୍ରିୟା ଉପରେ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ। ସତ୍ୟଜିତ ସେନାପତି ରହିଥିଲା ପ୍ରତିନିଧି, ଫୋନ୍ ଲାଇନ୍ ମାଧ୍ୟମରେ ଅଧିକ ଅପଡେଟ୍ ଦେଉଥିଲେ। ଖୁବ୍ ଶୀଘ୍ର ରାଜ୍ୟ ବିଜେପି ପ୍ରାର୍ଥୀଙ୍କର ନାଁ ଘୋଷଣା କରିବ। ଏକ ସମୀକ୍ଷା ବୈଠକ ବସିଛି। ସେ ବୈଠକ ଚୂଡ଼ାନ୍ତ ହେବା ପରେ ବୈଠକରେ କେଉଁମାନଙ୍କର ନାଁ ସର୍ଟଲିଷ୍ଟ କରାଯାଉଛି ତାକୁ କେନ୍ଦ୍ରକୁ ପଠାଯିବ ଏବଂ ଦିଲ୍ଲୀରେ ହିଁ ସମସ୍ତ ପ୍ରାର୍ଥୀଙ୍କର ନାଁ ଚୂଡ଼ାନ୍ତ ତାଲିକା ସାମ୍ନାକୁ ଆସିବ। ଆସେ ପରବର୍ତ୍ତୀ ଖବରକୁ। ବିଜେଡିରେ ବାପି ସର୍ଖେଲଙ୍କର ପତ୍ନୀ ହଜାର ହଜାର ସମର୍ଥକଙ୍କ ସହିତ ଆଜି ବିଜେଡିରେ ଯୋଗ ଦେଇଛନ୍ତି ମୁନିଦୀପା ସର୍ଖେଲ। କେବଳ ମୁନିଦୀପା ନୁହନ୍ତି, ତାଙ୍କ ସମର୍ଥନରେ ଜିତିଥିବା 7 ଜଣ ସ୍ୱାଧୀନ କାଉନସିଲର ମଧ୍ୟ ବିଜେଡିରେ ସାମିଲ ହୋଇଛନ୍ତି। ରାଜ୍ୟସଭା ସାଂସଦ ମାନସ ମଙ୍ଗରାଜ, ବିଧାୟକ ଅରୁଣ ସାହୁ, ପାରାଦୀପ ବିଧାୟକ ସମ୍ବିତ ରାଉତରାୟଙ୍କର ଉପସ୍ଥିତିରେ ନିଜ ସମର୍ଥକଙ୍କ ସହ ବିଜେଡିରେ ସାମିଲ ହୋଇଛନ୍ତି ବାପି ସର୍ଖେଲଙ୍କର ପତ୍ନୀ ମୁନିଦୀପା ସର୍ଖେଲ।
ଆଜି ମୁଁ ଆନୁଷ୍ଠାନିକ ଭାବରେ ବିଜୁ ଜନତା ଦଳରେ ସାମିଲ ହେଲି। ସେଥିପାଇଁ ମୁଁ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ହୃଦୟରୁ କୃତଜ୍ଞତା ଜଣାଉଛି ଏବଂ ଆପଣମାନଙ୍କର ସମସ୍ତଙ୍କର ଆଶୀର୍ବାଦ ମୁଁ କାମନା କରୁଛି, ଯେମିତିକି ଆଗାମୀ ଦିନରେ ଆମେ ଏକାଠି ହେଇକି ବିଜୁ ଜନତା ଦଳ ପାଇଁ ଆମେ କାର୍ଯ୍ୟ କରିବା ଏବଂ ତା ସହିତ ମୁଁ ମୋ ପାରାଦୀପ ନିର୍ବାଚନ ମଣ୍ଡଳୀର ଉନ୍ନତି ପାଇଁ ବି ସବୁ କାର୍ଯ୍ୟ ଜାରି ରଖିବି।
ଆଜି ଅତ୍ୟନ୍ତ ଖୁସିର ଦିନ।